ଯବାନଙ୍କ ବୀରଗାଥା ଦେଖିବ ସମ୍ବଲପୁର। ସିନ୍ଦୁରକୁ ନେଇ ପ୍ରସ୍ତୁତ ହୋଇଛି ପ୍ରଜ୍ଞାପନ ମେଢ଼। ଶୀତଳ ଷଷ୍ଠୀ ପାଇଁ ଦୁଲୁକିଲାଣି ସମ୍ବଲପୁର। ସହର ଦେଖିବ ବୀର ଯବାନଙ୍କ ବାହାଦୁରୀ। ଅପରେସନ ସିନ୍ଦୁରକୁ ନେଇ ତିଆରି ଚାଲିଛି ପ୍ରଜ୍ଞାପନ ମେଢ଼। ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ସମ୍ବଲପୁର ନନ୍ଦପଡ଼ା ଯାତ୍ରା କମିଟି ଏଥର ଅପରେସନ ସିନ୍ଦୁରରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ରକୁ ମୂର୍ତ୍ତି ଆକାରରେ ପ୍ରସ୍ତୁତ କରୁଛନ୍ତି। ସେହିଭଳି ଯବାନଙ୍କ ପରାକାଷ୍ଠାକୁ ନେଇ ମଧ୍ୟ ମୂର୍ତ୍ତି ତିଆରି ହୋଇଛି।
ପ୍ରଜ୍ଞାପନ ମେଢ଼ ଯେଉଁଟା ଆମର ଅଛି, ଆମର ଏଥର ଚାରିଟା ମାଟିର ପ୍ରଜ୍ଞାପନ ମେଢ଼ ହେବ, ଆଉ ଗୋଟେ ଆମର ବାଉଁଶ ତିଆରି ପ୍ରଜ୍ଞାପନ ମେଢ଼ ହେବ। ଟୋଟାଲ ପାଞ୍ଚଟି ପ୍ରଜ୍ଞାପନ ମେଢ଼ ଆମର ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟିରେ ହୁଏ, ଆଉ ଏଥର ବି ହେବ।
ଯବାନଙ୍କ ସାହସ ଓ ଶୌର୍ଯ୍ୟର କାହାଣୀ କରିବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି କାରିଗର। ଦୀର୍ଘ 50 ବର୍ଷ ହେଲା କାରିଗର ପରିବାର ନନ୍ଦପଡ଼ାର ପ୍ରଜ୍ଞାପନ ମେଢ଼ ତିଆରି କରିଆସୁଛନ୍ତି। ବାପା ଅଜା ଅମଳରୁ ଏହି କାରିଗର ପରିବାର ପ୍ରତିବର୍ଷ ପ୍ରଜ୍ଞାପନ ମେଢ଼ ତିଆରି କରି ମହାଦେବଙ୍କ ସେବାରେ ଲାଗିଛନ୍ତି।
ଏ ବର୍ଷ ମଧ୍ୟ କିଛି ନୂଆ ଆକର୍ଷଣ ପ୍ରଜ୍ଞାପନ ମେଢ଼ ଆମେ କରିଛୁ। ଆପଣମାନେ ଦେଖିବେ, ମୋ ପଛପଟେ ଅଛନ୍ତି ପଞ୍ଚମୁଖୀ ମହାବୀର ହନୁମାନ। ନିହାତି ଭାବରେ ଏଇଟା ଗୋଟେ ଆକର୍ଷଣ ମୂର୍ତ୍ତି ହେବ, ବଡ଼ ଆକାରରେ ହେଉଛି। ତା ଆଗରେ ଦେଖିବେ ଆମର କାଲ ଭୈରବ ଅଛନ୍ତି, ସାମ୍ଭାଜୀ ଯୋଉଟାକି ସିଂହ ସାଙ୍ଗେ ଲଢୁଛନ୍ତି। ଆକର୍ଷଣ ପ୍ରଜ୍ଞାପନ ମେଢ଼ ହେଉଛି। ପ୍ରତ୍ୟେକ ବର୍ଷ ଭଳି କିଛି କିଛି ନୂଆ ହେଉଛି ଆଉ ନିହାତି ଭାବରେ ଲୋକଙ୍କ ମନ ଜିଣିବ ଏ ଷଷ୍ଠୀରେ ଆକର୍ଷଣ ପ୍ରଜ୍ଞାପନ ମେଢ଼।
ପାଖେଇ ଆସୁଛି ଶୀତଳ ଷଷ୍ଠୀ, ଆଉ ପ୍ରଜ୍ଞାପନ ମେଢ଼ରେ ଶୋଭା ପାଇବ ଏଥରର ବୀରତ୍ୱର କଥା, ଅପରେସନ ସିନ୍ଦୁରର ଗୋଟିଏ ଗୋଟିଏ ଦୃଶ୍ୟ, ତା ସାଙ୍ଗକୁ ବିଭିନ୍ନ ବୀରପୁରୁଷ ଓ ମହାପ୍ରଭୁଙ୍କର ମୂର୍ତ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।